ସିମ୍ପଲ। ଆରେ, ସବୁ ବୁଝି ନ ବୁଝିବାର ଅଭିନୟ କରୁଛ। ଆରେ, ହରି ସିନା ଗଲା, ସିଏ ଯୋଉଟା ବୁଝୁଥିଲା, ମୁଁ କଣ ସେଇଟା ବୁଝିଦେବିନି?
ଅଭଦ୍ର ଭଳି କଥାବାର୍ତ୍ତା କରୁଛନ୍ତି ନା? କି ପାପ କରୁଛନ୍ତି କେଜାଣି? ଏ ଯୋଉ ପଙ୍ଗୁ ଆଉ କୁତ୍ସିତ। ଏଭଳି କଥା କହିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଆଉ ଆପଣଙ୍କର ସାହାଯ୍ୟ ଆଉ ସହାନୁଭୂତି ମୋର ଦରକାର ନାହିଁ।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ଏଇ ଛାତି ଭିତରେ ଲାଗିଲା, ନିଆଁ ଲାଗିଲା, ନିଆଁ।
ତାହେଲେ ତମେ ଝୁଠା ଲୋକ, ମତେ ମିଛ କହିଲ।
ନାଇଁ ନୁହଁ, ମୁଁ ଛୋଟା ନୁହଁ। ଦେଖିବୁ, ଏଇ ଦେଖ। କେବଳ ଛୋଟାର ଅଭିନୟ କରି ଏ ଦୁନିଆକୁ ଚକମା ଦେଖାଇ ମୁଁ ଖାଲି ରାଜ କରିଚାଲିଛି। ଆସିବା ରାସ୍ତାଟା ତୋ ପାଇଁ ଖୋଲା, ହେଲେ ଯିବା ରାସ୍ତାଟା ତୋ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ଆଉ ଆସିଛୁ ଯେତେବେଳେ, ମୋ ଦେହର ନିଆଁକୁ ଲିଭେଇ ଦେଇଯିବୁ ନା?
ହାତ ଯୋଡ଼ି ନେଇ ରହୁଛି, ଦୟାକରି ମୋର ଏତେ ବଡ଼ ସର୍ବନାଶ କରନି, ମତେ ଛାଡ଼ିଦିଅ।
ହେ ତେରିକା, ବୋକିଟା କିଲୋ? ଏଇ ଦେଖ, ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା ସବୁ ଲାଗିଛି। ତତେ ଦୁଷ୍କର୍ମ କରିସାରି ତୋ ଲଙ୍ଗଳା କ୍ୟାସେଟକୁ ନେଇ ମୁଁ ଖେଳ ଖେଳିବି, ଖେଳ। ତୁ କିନ୍ତୁ ମୋ କବ୍ଜାରୁ ଖସି ଯାଇପାରିବୁ। ମୁଁ ତତେ ଯେମିତି ନଚାଇବି, ତୁ ପୁରା ଠିକ ସେମିତି ନାଚିବୁ ଆଉ ମୋ ଇଶାରାରେ କାମ କରିବୁ।
ଏଇଠି ଛାଡ଼ିଦେଲେ ସେ ବାବୁ କୁଆଡ଼େ ଗଲେ?
ସେ ଶଳାଟା ବି ମୋରି ଲୋକ। ହଁ, ମୋରି ପାଖରେ ରହି ମଦ ମାଂସ ଖାଇ ମୋ ପୋଷା କୁକୁର ହେଇଅଛି। ତମ ଭଳି ସୁନ୍ଦରୀ ଝିଅକୁ ଚକମା ଦେଖେଇ ମୋ ଚାମ୍ବରକୁ ନେଇ ଆସନ୍ତି, ଆଉ ମୁଁ ସେମାନଙ୍କୁ ଟିକେ ମନ ଭରି ଉପଭୋଗ କରିସାରିଲା ପରେ ମୋ ଧନ୍ଦାରେ ଲଗେଇଦିଏ। ଆରେ, କହିବାକୁ ଗଲେ ମୁଁ ହଉଛି ଗୋଟେ କଞ୍ଚା ମାଉଁସର ବେପାରୀ। ମୋ ବ୍ୟାଗରେ ରହିବ, ମୋ ମନ ଖୁସି କରିବୁ। ତୋ ଯୋଉ ଛନଛନିଆ ଚେହେରା ନା, ଦେଖି ମୋ ମୁଣ୍ଡ ଭିତରେ ପୁରା ନିଆଁ ଲାଗିଗଲାଣି। ଆଜି ମୁଁ ତୋ ସହିତ ଟିକେ ଚିକେନ ପାର୍ଟି କରିବି।